ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଆଉ ମାତ୍ର କେଇ ଘଣ୍ଟାର ଆରମ୍ଭ ବା କେଇ ଘଣ୍ଟା ଭିତରେ ଆରମ୍ଭ ହୋଇଯିବ ଗଣନା। ଧାମନଗରବାସୀ କାହାକୁ ନିଜର ମତ ଦେଇଛନ୍ତି, ଜନାଦେଶ କାହା ଆଡ଼କୁ ଯାଉଛି? ଆଜି ହେଉଛି ରେଜଲ୍ଟ ଡେ, ଆଜି ହେଉଛି ଭୋଟ ଗଣତିର ଦିନ। ଆଜିର ଦିନ ସମସ୍ତଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବହୁତ ବଡ଼ କଷାକଷି ହେଇଛି, ବହୁତ ଦାଁପେଚ ମଧ୍ୟ ଆମେ ଦେଖିଛୁ। ତେଣୁ ଏ ଭିତରେ ଧାମନଗର ଉପନିର୍ବାଚନ କି ପ୍ରକାର ସନ୍ଦେଶ ଆଣିବ, କି ପ୍ରକାର ନିର୍ଣ୍ଣାୟକ ସ୍ଥିତି ଆସିବ, ତାକୁ ହିଁ କେବଳ ଅପେକ୍ଷା। ଧାମନଗର ଉପନିର୍ବାଚନରେ ବାଜି ମାରିବ କିଏ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ଧାମନଗରରେ କାହାର ଚାଲିବ ରାଜ, ବିଜେଡିର ଶଙ୍ଖ ବାଜିବ ନା ବିଜେପିର ପଦ୍ମ ଫୁଟିବ ନା ହାତର କରିସ୍ମା ଦେଖିବାକୁ ମିଳିବ? ଧାମନଗର କାହାର? ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ଏଥର ପ୍ରଭାବ ପକାଇ ପାରନ୍ତି, ଏ ଆକଳନ ମଧ୍ୟ କରାଯାଉଛି। ଆଉ କିଛି ସମୟ ଭିତରେ ଭୋଟ ଗଣତି କରାଯିବ। ଏ ସମ୍ପର୍କରେ ଟିକନିକ ଅପଡେଟ୍ ଦେବାକୁ ଭୋଟ ଗଣତି କେନ୍ଦ୍ରରେ ପ୍ରସ୍ତୁତ ରହିଛନ୍ତି ଆମର ପ୍ରତିନିଧି। ଗଣତି ଉପରେ ବିଶ୍ଳେଷଣ ପାଇଁ ଷ୍ଟୁଡିଓରେ ଆମ ସହିତ ରହିବେ ରାଜନୈତିକ ବିଶେଷଜ୍ଞ ଏବଂ ସମୀକ୍ଷକ। ଏଥିସହିତ ରାଜନୈତିକ ଦଳର ନେତାମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଦଳର ରଣନୀତି କ'ଣ ରହିଥିଲା, କେତେ ସମୀକ୍ଷା ହେଇଛି ଏବଂ କିଭଳି ଫଳ ମିଳିଲା, ତାକୁ ନେଇକି ଟିକନିକ ଆନାଲିସିସ୍ ରହିବ। ଦେଖନ୍ତୁ ଆମର ବିଶେଷ ଉପସ୍ଥାପନା ଧାମନଗର କାହାର। ଧାମନଗରକୁ ଯଦି ଦେଖିବା, ପାଖାପାଖି 2,38,000ରୁ ଅଧିକ ଭୋଟର ଏବଂ ଏଥର ଭୋଟ ଦେଇଛନ୍ତି ପାଖାପାଖି 1,64,465 ଜଣ। ମୋଟ ପରସେଣ୍ଟେଜ ଆମେ ଯଦି ଭୋଟ ହାରକୁ ଆସିଯିବା, ତାହା ହେଉଛି 68.98%। ତେଣୁ ଏତିକି ଭୋଟର, 1,64,465 ଜଣ ଭୋଟର ତାଙ୍କର ମତ କାହାକୁ ଦେଇଛନ୍ତି? ଆମେ ଯଦି 2019ର ଫଳାଫଳକୁ ଦେଖିବା, ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀ ସେଠି ମାତ୍ର 4000 କେଇ ଖଣ୍ଡ ଭୋଟରେ ହିଁ ବିଜୟ ଲାଭ କରିଥିଲେ। ତେଣୁ ବହୁତ ଟକ୍କର ହେଇଥିଲା ରାଜେନ୍ଦ୍ର ଦାସ ଏବଂ ତାଙ୍କ ଭିତରେ ଟକ୍କର କଡ଼ାକଡ଼ି ଥିଲା। ଏଥର ମଧ୍ୟ ଚତୁର୍ମୁଖୀ ଟକ୍କର ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି, ବିଶେଷଜ୍ଞମାନଙ୍କର ଆକଳନ। କାହିଁକିନା ବିଜେଡିରୁ ଯେତେବେଳେ ଅବନ୍ତୀ ଦାସ ମହିଳା କାର୍ଡ ନେଇକି ଅଛନ୍ତି, ଏସ୍ଏଚ୍ଜି ମାନଙ୍କର ସମର୍ଥନ ନେଇକି ଅଛନ୍ତି ଏବଂ ସେଠି ଗୋଟେ ବଡ଼ ପ୍ରଭାବ ସେ ପକେଇବେ ବୋଲି ବିଜେଡି ଆକଳନ କରୁଛି, ସେହି ସମୟରେ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ସିଏ ହେଉଛନ୍ତି ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ପୁଅ ଏବଂ ଗୋଟେ ବଡ଼ ଚାକିରି ଛାଡ଼ିକି ସେ ଲୋକମାନଙ୍କ ପାଖକୁ ଆସିଛନ୍ତି। ତେଣୁ ଲୋକମାନଙ୍କ ପାଖରେ ଇଏ ଗୋଟେ ସିମ୍ପାଥି ପଏଣ୍ଟ କାମ କରିବ ବୋଲି ଭାରତୀୟ ଜନତା ପାର୍ଟି ଆକଳନ କରିଛି। ତା ଭିତରେ କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ରଣାଙ୍ଗନରେ ଠିଆ କରିଛି। ବାବା ହରେକୃଷ୍ଣ ସେଠୀ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ଏ ଭିତରେ ମଧ୍ୟ ଅଣ୍ଟା ଯଦିଓ କଷିଛି କଂଗ୍ରେସ, କିନ୍ତୁ ଏତେ ବଳ ବା ଏତେ ଜୁ କଂଗ୍ରେସ ପାଖରେ ନାହିଁ ବୋଲିକି କଂଗ୍ରେସ ନିଜ ଆଡ଼ୁ ଗୋଟେ ପ୍ରକାର ଆତ୍ମସମୀକ୍ଷା କରିସାରିଛି। ତ ଗୋଟେ ପ୍ରକାର କଂଗ୍ରେସ ପ୍ରାୟ ବୋଧହୁଏ ଏତେ ମାତ୍ରାରେ ଦୌଡ଼ରେ ନାହିଁ ବୋଲିକି ଆକଳନ କରାଯାଉଛି। କିନ୍ତୁ ଆ ଭିତରେ ଗୋଟେ ପ୍ରମୁଖ ଭୂମିକା ନେଇପାରନ୍ତି ସ୍ୱାଧୀନ ପ୍ରାର୍ଥୀ, ଯିଏକି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ପୂର୍ବରୁ ଠିଆ ହେଇଥିଲେ, ବିଜୟ ଲାଭ ମଧ୍ୟ କରିଥିଲେ, ବିଧାୟକ ହିସାବରେ ସେ ଅଞ୍ଚଳରେ କାମ ବି କରିଛନ୍ତି। ତେଣୁ ରାଜେନ୍ଦ୍ର ଦାସଙ୍କର ପ୍ରଭାବ ଏଥର ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଣିବ, ଏ ପ୍ରକାର ଆକଳନ ମଧ୍ୟ କରାଯାଉଛି। ଧାମନଗର ଉପନିର୍ବାଚନର ଆମେ ଯଦି ପୁରା ସ୍ଥିତିକୁ ଦେଖିବା, ତାହେଲେ ବହୁତ ମାତ୍ରାରେ ଧାମନଗର ଉପନିର୍ବାଚନ ଏଥର ଗୋଟେ ସନ୍ଦେଶ ଦେବାକୁ ଯାଉଛି ଏବଂ 14ଟି ଟେବୁଲରେ 18 ରାଉଣ୍ଡ ଗଣତି ହେବ। ଗୋଟିଏ ପରେ ଗୋଟିଏ ରାଉଣ୍ଡର ଗଣତିରେ ପ୍ରାୟ ଚିତ୍ର ସ୍ପଷ୍ଟ ହେଇଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍, ଯେଉଁଟାକି ପୋଷ୍ଟାଲ ଯେଉଁ ପରୋକ୍ଷ ଭାବେ ଯେଉଁଟା ଭୋଟ ଦିଆଯାଏ, ସେଇ ଭୋଟ ଗଣତି ଆରମ୍ଭ ହେବ। ଆଉ କିଛି ସମୟ ଭିତରେ ଭୋଟ ଗଣତି ଆରମ୍ଭ ହୋଇଯିବ। ଠିକ୍ 8ଟା ବେଳକୁ ଭୋଟ ଗଣତିର ଫଳାଫଳ ମଧ୍ୟ କିଛି ମାତ୍ରାରେ, କାରଣ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ପ୍ରାୟତଃ ଆସିଯିବ। ତାପରେ ଇଭିଏମ୍ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଇଭିଏମ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ଗୋଟିଏ ପରେ ଗୋଟିଏ ଗଣନା ସ୍ପଷ୍ଟ କରାଯିବ। ଏବଂ ଚିତ୍ର ଯଦି ଦେଖିବା, ଧାମନଗରର କଥା ଯଦି କହିବା, ଧାମନଗର ସବୁବେଳେ ଗୋଟିଏ ବନ୍ୟା ପ୍ରଭାବିତ ଅଞ୍ଚଳ। ଏଠି ସବୁବେଳେ ବନ୍ୟାର ପ୍ରକୋପ ରହିଥାଏ। ତେଣୁ ଲୋକମାନଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ବହୁତ ମାତ୍ରାରେ ଅସନ୍ତୋଷ ପୂର୍ବ ଦିନମାନଙ୍କରେ ଥିଲା। ବର୍ତ୍ତମାନ ପରିବର୍ତ୍ତନ କିଛି ସେମାନେ ଅନୁଭବ କରିଛନ୍ତି କି? ଏବଂ ବିଗତ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀକୁ ସେମାନେ ଭୋଟ ଦେଇଥିଲେ, ଗୋଟେ ବଡ଼ ଆସ୍ଥା ତାଙ୍କ ଉପରେ ପ୍ରକଟ କରିଥିଲେ ଯେ ବିଷ୍ଣୁଚରଣ ସେଠୀ ବହୁତ କିଛି ତାଙ୍କ ପାଇଁ ପରିବର୍ତ୍ତନ ଆଣିବେ, ବିକାଶ ବହୁତ ଆଗକୁ ଯିବ। ତା ଭିତରେ ବିକାଶ କେତେ ହେଇଛି, କେତେ ସେମାନଙ୍କର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଆକଳନର ସମୟ। ଯଦିଓ ପୁରା ତାଙ୍କର ଯେଉଁ ଧାର୍ଯ୍ୟ ସମୟ ବା ଯେଉଁ ଟେନ୍ୟୁର କୁହାଯାଏ ବା ଯେଉଁ ସମୟ ତାଙ୍କର କାର୍ଯ୍ୟ ଅବଧି ରହିଛି, ପୂର୍ଣ୍ଣାଙ୍ଗ ହେଇନାହିଁ, ଅଧାରୁ ନିୟତିର ନିୟମ ଭିତରେ ତାଙ୍କର ଦେହାନ୍ତ ହୋଇପଡ଼ିଲା। ତେଣୁ ବିଷ୍ଣୁଚରଣ ସେଠୀଙ୍କର ଆବର୍ତ୍ତମାନରେ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସେଇ ଆଧାରକୁ ନେଇକି ଆଗକୁ ଯାଇଛନ୍ତି। ବିଷ୍ଣୁଚରଣ ସେଠୀ ଯେଉଁ କାମ କରିଥିଲେ ସେ କାମକୁ ନେଇକି ସେ ଆଗକୁ ଯାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ଠାରୁ ସେ ଭୋଟ ଭିକ୍ଷା ମାଗୁଛନ୍ତି। ଆମେ ଯେମିତି ଏ ସ୍ଥିତିକୁ ଦେଖୁଥିଲେ, 2019ର ଚିତ୍ରକୁ ଆମେ ଦେଖୁଥିଲେ, ଇଏ ହେଉଛି 2019ର ଚିତ୍ର, ଧାମନଗର ନିର୍ବାଚନର ଫଳାଫଳ। ବିଷ୍ଣୁଚରଣ ସେଠୀ ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, 80,111 ଖଣ୍ଡ ଭୋଟ ପାଇଥିଲେ। କ୍ଷମା କରିବେ, ଗ୍ରାଫିକ୍ସ ଟିକେ ଭୁଲ ଅଛି। ବିଷ୍ଣୁଚରଣ ସେଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଏବଂ ରାଜେନ୍ଦ୍ର ଦାସ ବିଜେଡିର ପ୍ରାର୍ଥୀ ଥିଲେ। ତେଣୁ ଇଏ ଗୋଟେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ମୁଁ କ୍ଷମା ଚାହୁଁଛି ଛୋଟ ଭୁଲ ପାଇଁ। ଗୋଟେ ବଡ଼ ଚିତ୍ର ଆମେ ଦେଖୁଛୁ ଯେ ଏଭଳି ଧାମନଗର ଉପନିର୍ବାଚନର ଆମେ ଫଳାଫଳର କଥା କହୁଥିଲୁ। 2019ରେ ବିଷ୍ଣୁଚରଣ ସେଠୀ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଥିଲେ, ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ବା ଦକ୍ଷ ନେତା ଥିଲେ ବିଷ୍ଣୁଚରଣ ସେଠୀ। ଉପନେତା ହିସାବରେ ତାଙ୍କର ଦକ୍ଷତା ଆମେ ଦେଖିଛେ। ବିଧାନସଭାରେ ସେ ଯେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲେ ଏବଂ ଯେଉଁଭଳି ଶାଣିତ ଭାବେ ସମାଲୋଚନା କରୁଥିଲେ, ବୋଧହୁଏ ବହୁତ କମ୍ ଦେଖାଯାଏ। ଏବଂ ବିଷ୍ଣୁଚରଣ ସେଠୀଙ୍କ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ସେଇ ବିଷ୍ଣୁଚରଣ ସେଠୀଙ୍କର ଯେଉଁ ଭାବମୂର୍ତ୍ତି ଥିଲା, ସେ ବିଷ୍ଣୁଚରଣ ସେଠୀଙ୍କର ଯେଉଁ କାମ ଥିଲା, ତାକୁ ହିଁ ପାଥେୟ କରିକି ସେ ଆଗକୁ ଆସିଛନ୍ତି, ତାକୁ ନେଇକି ସେ ଆଗକୁ ଆସିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଅନୁକମ୍ପାର ଗୋଟେ ବଡ଼ ଫ୍ୟାକ୍ଟର ସେଠି ରହିଛି, ଯୁବ ନେତା ହିସାବରେ ତାଙ୍କର ଗୋଟେ ପ୍ରଭାବୀ ଚେହେରା ସେଠି ରହିଛି। ଏବଂ ବିଗତ ଦିନମାନଙ୍କରେ ଆମେ ମଧ୍ୟ ଦେଖିଛୁ, ଯେତେବେଳେ କୌଣସି ପ୍ରକାର ବନ୍ୟା ବିପତ୍ତି, କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ଆସେ, ସେ ତ ବିଷ୍ଣୁଚରଣ ସେଠୀଙ୍କର ପୁଅ ହିସାବରେ ନୁହେଁ, ସେ ଅଞ୍ଚଳର ମାଟିର ପୁଅ ହିସାବରେ ସୂର୍ଯ୍ୟବଂଶୀ ସୁରଜ ସେଠି ମଧ୍ୟ ବହୁତ କିଛି କାମ କରିଛନ୍ତି, ଜନତା ଦେଖିଛନ୍ତି। କିନ୍ତୁ ତା ଭିତରେ ବିଜୁ ଜନତା ଦଳ ମଧ୍ୟ ଗୋଟେ ପ୍ରଭାବୀ ଢଙ୍ଗରେ ଗୋଟେ ଶାଣିତ ରଣନୀତି ସାମ୍ନାକୁ ଆଣିଲା। ଯେତେବେଳେ ରାଜେନ୍ଦ୍ର ଦାସ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ୁଥିଲେ, ଜିତାପଟ ମଧ୍ୟ ହାସଲ କରିଥିଲେ ପୂର୍ବ ନିର୍ବାଚନ ମାନଙ୍କରେ ଯଦି ଦେଖିବା ଆମେ। କିନ୍ତୁ 2019 ତାଙ୍କ ପାଇଁ ଟିକେ କଡ଼ା ଟକ୍କର ଥିଲା, ମାତ୍ର 4000 କେଇ ଖଣ୍ଡ ଭୋଟରେ ତାଙ୍କୁ ପରାସ୍ତର ସାମ୍ନା କରିବାକୁ ପଡ଼ିଲା। ବୋଧହୁଏ ସେଇ ଆକଳନ, ସେଇ ଆନାଲିସିସ୍ କଲା ଦଳ ଏବଂ କୋଉଠି ନା କୋଉଠି ତାଙ୍କର ୱିନିଂ ଫ୍ୟାକ୍ଟରକୁ ନେଇକି ବହୁତ କନଫିଡେଣ୍ଟ ହେଇପାରିଲା ନାହିଁ ଦଳ ବା ବହୁତ ମାତ୍ରାରେ ଦୃଢ଼ତା ଆଣିପାରିଲା ନାହିଁ ଦଳ। ସେଇଥିପାଇଁ ବୋଧହୁଏ ମହିଳାଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କଲା ଦଳ। ଏବଂ ଗୋଟେ ବଡ଼ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ମୁଁ ଚାହୁଁଛି ଜଣେ ମା ଏ ଅଞ୍ଚଳର ବିଧାୟକ ହୁଅନ୍ତୁ, ମୁଁ ଚାହୁଁଛି ଜଣେ ମାଙ୍କୁ ଆପଣମାନେ ସମର୍ଥନ ଦିଅନ୍ତୁ। ତେଣୁ ସେଇ ହିସାବରେ ଅବନ୍ତୀ ଦାସ ଗୋଟେ ମହିଳାଙ୍କ ଚେହେରା ନେଇକି ଆସିଛନ୍ତି, SHG ମାନଙ୍କ ସହିତ ସେ ଥିଲେ, ଲମ୍ବା ସମୟ ଧରିକି କାମ କରିଛନ୍ତି, ମହିଳାଙ୍କ ସହିତ ଯୋଡ଼ି ହେଇକି ଥିଲେ, ସେଠିକାର ଅଞ୍ଚଳର ବାସିନ୍ଦା, ସେଠିକାର ଅଞ୍ଚଳର ଲୋକଙ୍କ ସହିତ ମଧ୍ୟ ସେ ଯୋଡ଼ି ହେଇକି ଥିଲେ। ତେଣୁ ତାଙ୍କରି ପ୍ରଭାବ ବହୁତ ମାତ୍ରାରେ ରହିବ ଏ ପ୍ରକାର ଆକଳନ, ଏ ପ୍ରକାର ଆନାଲିସିସ୍ କରିଛି ବିଜୁ ଜନତା ଦଳ। ସେଇଥିପାଇଁ ଅବନ୍ତୀ ଦାସକୁ ଏଥର ଆଗକୁ ଅଣାଯାଇଛି। ଏବଂ ଅବନ୍ତୀ ଦାସ ମଧ୍ୟ ଆମେ ଦେଖୁଥିଲୁ ପ୍ରଚାର ସମୟରେ ଘର ଘର ବୁଲିକି ସେ ଲୋକଙ୍କ ସମର୍ଥନ ସାଉଁଟିବାକୁ ଚେଷ୍ଟା କରିଥିଲେ, ଲୋକଙ୍କ ସହିତ ମିଶିଥିଲେ। ତେଣୁ ବହୁତ ମାତ୍ରାରେ ବିଜେଡି କନଫିଡେଣ୍ଟ ଅଛି ବା ମନୋବଳ ଦୃଢ଼ କରିକି ରଖିଛି ଯେ ଏଥର ବିଜେଡି ଖାତାକୁ ପୁରା ଜନତାଙ୍କ ସମର୍ଥନ ଆସିବ, ବହୁତ ଭଲ ପ୍ରଭାବ ରହିବ, ଗୋଟେ ବଡ଼ ମାର୍ଜିନରେ ବିଜେଡି ଏଠି ଜିତାପଟ ଲାଭ କରିବ। କିଛି ଦିନ ପୂର୍ବରୁ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଏକଥା ସ୍ପଷ୍ଟ କରୁଥିଲେ ଯେ ଗୋଟେ ବଡ଼ ବ୍ୟବଧାନ ଆସିବ ବିଜେଡି ପାଇଁ। ଏବଂ କଂଗ୍ରେସର କଥା ଯଦି କହିବା, ବାବା ଯିଏ ରହିଛନ୍ତି ଶ୍ରୀଯୁକ୍ତ ସେଠୀ ଯେଉଁ ରହିଛନ୍ତି, ତେଣୁ ତାଙ୍କ କଥା ଯଦି ଆମେ କହିବା, ବାବା ହରେକୃଷ୍ଣ ସେଠୀ, ସିଏ ବହୁତ ମାତ୍ରାରେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ଏକଥା କଂଗ୍ରେସ ଦାବି କରୁଛି। କିନ୍ତୁ ଲୋକମାନେ ଆକୁ କିଭଳି ଆକଳନ କରୁଛନ୍ତି, କିଭଳି ଆନାଲିସିସ୍ କରୁଛନ୍ତି, କେତେ ତାଙ୍କ ଆଡ଼କୁ ଢଳୁଛନ୍ତି, ସେଇଟା ଆଉ କିଛି ସମୟ ଭିତରେ ତାର ସ୍ପଷ୍ଟତା ଆସିଯିବ। କିନ୍ତୁ କଂଗ୍ରେସର ମନୋବଳ ଯଦି କହିବା, ତାହେଲେ ବାବା ହରେକୃଷ୍ଣ ସେଠୀଙ୍କୁ ନେଇକି କଂଗ୍ରେସ ମନୋବଳ ଏତେଟା ଦୃଢ଼ ଥିଲା ଭଳି ଲାଗୁନାହିଁ। କଂଗ୍ରେସ କୋଉଠି ନା କୋଉଠି ଟିକେ ନିରାଶାର ଚିତ୍ର ଦେଖୁଛି, ଟିକେ ନିରୁତ୍ସାହିତ ଅଛି। କିନ୍ତୁ ପୂର୍ବ ବର୍ଷ ଯେଉଁଭଳି ଭାବେ ଭୋଟର ସଂଖ୍ୟା ଥିଲା, 7000 କେଇ ଖଣ୍ଡ ଭୋଟ କଂଗ୍ରେସ ଖାତାକୁ ଯାଇଥିଲା, ତ ଏଥର ତାର ପରିବର୍ତ୍ତନ ଆସିବ। ଅନ୍ତତଃ ଅମାନତ ଯଦିଓ କହିବା କଂଗ୍ରେସ ପାଇଁ ବହୁତ ମାନେ କଷ୍ଟକର ହେଇପଡ଼ିବ, କଂଗ୍ରେସ ପାଇଁ ବହୁତ ଟିକେ ସଂଘର୍ଷ ହେଇପଡ଼ିବ, ତଥାପି ମଧ୍ୟ କଂଗ୍ରେସ ଚେଷ୍ଟା କରୁଛି ଏଇ ଭିତରେ ସାମ୍ନାକୁ ଆସିବା ପାଇଁ, ଏ ଭିତରେ କଂଗ୍ରେସ ତାର ଦମ ଦେଖାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛି। ଏ ତମାମ ଦିଗକୁ ଆମେ ଯଦି ଆନାଲିସିସ୍ କରିବା ଆଉ ଦେଖିବା, ତା ଭିତରେ ଗୋଟେ ବଡ଼ ଫ୍ୟାକ୍ଟରକୁ ଆମେ ଆଦୌ ଇଗ୍ନୋର କରିପାରିବା ନାହିଁ। ଯେଉଁ 75,000 କେଇ ଖଣ୍ଡ ଭୋଟରେ 2019ରେ ନିର୍ବାଚନ ମଇଦାନରେ ଥିବା ରାଜେନ୍ଦ୍ର ଦାସ ମାତ୍ର 4000 କେଇ ଖଣ୍ଡ ଭୋଟରେ ସେ ବିଷ୍ଣୁଚରଣ ସେଠୀଙ୍କ ଠାରୁ ପରାସ୍ତ ହୋଇଥିଲେ। ସିଏ ଏଥର ସ୍ୱାଧୀନ ପ୍ରାର୍ଥୀ ହିସାବରେ ରଣାଙ୍ଗନରେ, ବିଜେଡି ଟିକେଟ୍ ତାଙ୍କୁ ମିଳିଲା ନାହିଁ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ରଣାଙ୍ଗନରେ, ଏବଂ ସିଏ ଗୋଟେ ସିମ୍ପାଥି କାର୍ଡ ମଧ୍ୟ ଖେଳି ସାରିଛନ୍ତି। ସିଏ ତାଙ୍କର ଯେଉଁ ଷ୍ଟାର ପ୍ରଚାରକ ତାଲିକା ଯେତେବେଳେ ଘୋଷଣା କଲେ, ତା ବହୁତ ମାତ୍ରାରେ ଭୋଟରଙ୍କ ମନକୁ ଛୁଇଁଲା, ଏ ପ୍ରକାର ଆକଳନ କରାଯାଉଛି। କାରଣ ସେ ତାଙ୍କ ଷ୍ଟାର ପ୍ରଚାରକ ତାଲିକାରେ ସେଠିକାର ଚାଷୀ, ସେଠିକାର ବୟସ୍କ, ସେଠିକାର ମହିଳା ସମସ୍ତଙ୍କୁ ସାମ୍ନାକୁ ଆଣିଥିଲେ, ସମସ୍ତଙ୍କ ନାଁକୁ ନେଇଥିଲେ। ତେଣୁ ଇଏ ଯେଉଁ ଚାଲ ଥିଲା, ଇଏ ଯେଉଁ ସିମ୍ପାଥି ଗେମ୍ ଥିଲା, ଏଇଟା ଲୋକମାନଙ୍କୁ କେତେ ପ୍ରଭାବିତ କରିବ, କେତେ ମାତ୍ରାରେ ଲୋକଙ୍କ ହୃଦୟକୁ ଛୁଇଁବ, ତା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ଯେତେବେଳେ ଗଣନା ଶେଷ ହେବ, ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଏଇଟା କେତେ ମାତ୍ରାରେ ସେମାନଙ୍କୁ ଛୁଇଁଛି, କେତେ ମାତ୍ରାରେ ସେମାନଙ୍କୁ ପ୍ରଭାବିତ କରିପାରିଛି। ତେଣୁ ରାଜେନ୍ଦ୍ର ଦାସ ଗୋଟିଏ ନିର୍ଣ୍ଣାୟକ ଫ୍ୟାକ୍ଟର ହେବେ, ଏ ଆନାଲିସିସ୍ ଯଦିଓ କରାଯାଉଛି, କିନ୍ତୁ ନିର୍ଣ୍ଣାୟକ ଫ୍ୟାକ୍ଟରଟା କେତେ ନିର୍ଣ୍ଣୟ ଆଣିବ ବା କେତେ ମାତ୍ରାରେ ପ୍ରଭାବୀ ହେବ, ତାହା କେବଳ ସମୟ କହିବ। ଆ ଭିତରେ ବିଜୁ ଜନତା ଦଳ, ଯଦି ବିଜୁ ଜନତା ଦଳର ଯେଉଁ ଭୋଟ ରାଜେନ୍ଦ୍ର ଦାସଙ୍କ ପାଖରେ ଥିଲା, ସେ ଭୋଟ ରାଜେନ୍ଦ୍ର ଦାସଙ୍କର ଯଦି ପକେଟ ଭୋଟ, ଯାହା ତାଙ୍କ ସମର୍ଥକମାନେ ଅଛନ୍ତି, ଯାହା ତାଙ୍କର ଏକାନ୍ତ ଯେଉଁମାନେ ଦୃଢ଼ ସମର୍ଥକ ସେମାନଙ୍କ ସହିତ ଅଛନ୍ତି, ସେ ଭୋଟକୁ ଯଦି ଦେଖିବା, ଯଦି ବିଜୁ ଜନତା ଦଳର ଭୋଟ ଡିଭିଜନ ହୁଏ, ତାହେଲେ ଏ ଭୋଟ କୁଆଡ଼କୁ ଯିବ? ଯଦି ବିଜୁ ଜନତା ଦଳର ଭୋଟ ଇଣ୍ଟାକ୍ଟ ରହୁଛି, ବିଜୁ ଜନତା ଦଳ ପାଖରେ ରହୁଛି, ତାହେଲେ ତ ବହୁତ କିଛି କହିବା, ଆକଳନ କରିବା କଷ୍ଟକର ହେଇପଡ଼ିବ, କାରଣ ଅନୁକମ୍ପା ଭୋଟ ସେତେ ପ୍ରଭାବ କେତେ ମାତ୍ରାରେ ପକାଇବ ତାହା ଆଗାମୀ ସମୟ କହିବ। ସର୍ବେଶ୍ୱର ନାଥ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସର୍ବେଶ୍ୱର, କ'ଣ ଅପଡେଟ୍ ବର୍ତ୍ତମାନ? କାଉଣ୍ଟିଂ ଆରମ୍ଭ ପାଇଁ କ'ଣ ପ୍ରୟାସ, କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଯେଉଁ ଅଫିସର୍ସ ମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତ ପ୍ରବେଶ କରିସାରିଲେଣି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାପାଳଙ୍କ ଗେଟ୍ ନିକଟରେ ଆମେ ଅଛୁ। ଯେଉଁ ଆମର ସଂସ୍କୃତି ଭବନ, ସେ ସଂସ୍କୃତି ଭବନରେ କାଉଣ୍ଟିଂ କରାଯିବ। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ମୁଖ୍ୟ ଫାଟକ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ କହିପାରିବା ଯଦି ମାନେ 300 ମିଟର ପୂର୍ବରୁ ମାନେ ପାସ୍କୁ ଯାଞ୍ଚ କରାଯାଉଛି, ଯାହାର କାଉଣ୍ଟିଂ ପାଇଁ ପାସ୍ ନାହିଁ ତା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ। ଆଉ ତାପରେ ଗେଟ୍ରେ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଗେଟ୍, ଏଇ ଗେଟ୍ ଭିତରକୁ ଯେଉଁମାନଙ୍କର ପାସ୍ ରହିଛି, ମାନେ ଗଣମାଧ୍ୟମ ପ୍ରତିନିଧି ଆମେ କହିପାରିବା, ଯେଉଁମାନଙ୍କର କାଉଣ୍ଟିଂ ପାସ୍ ଅଛି ତା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ରହିଛି। ଯାହା ତାଙ୍କ ନିର୍ଦ୍ଧାରିତ ସମୟ ଅଛି, 8ଟା ବେଳେ ପ୍ରବେଶ କରିବେ। 8ଟା ବେଳେ ବୋଧହୁଏ ମାନେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ସେଟା କାଉଣ୍ଟିଂ କରାଯିବ। ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ସୁଦ୍ଧା 500 ଆସିଥିଲା, ପୋଷ୍ଟାଲ ବ୍ୟାଲେଟ୍ ପହଞ୍ଚିଥିଲା। ଆଉ ଆଜି ସକାଳ 8ଟା ପର୍ଯ୍ୟନ୍ତ ବୋଧହୁଏ ଯଦି ମାନେ ଯେତେ ଖଣ୍ଡ ଆସିବ ପୋଷ୍ଟାଲ ବ୍ୟାଲେଟ୍ ସେ ମଧ୍ୟ ତାକୁ ଗ୍ରହଣ କରାଯିବ। 8ଟା 30 ବେଳେ ଇଭିଏମ୍ ଖୋଲାଯିବ। ଯାହା ଆପଣ କହୁଥିଲେ 252ଟି ବୁଥରେ ମାନେ ଆଜି ମାନେ ଇଭିଏମ୍ ଯେଉଁଟା ମାନେ ଭୋଟିଂ ଥିଲା ତାର ଆଜି କାଉଣ୍ଟିଂ କରାଯିବ। ଦେଖନ୍ତୁ, ଏ ଯେଉଁ ଉପନିର୍ବାଚନ ହେଲା, ଉପନିର୍ବାଚନରେ ସାଧାରଣତଃ ଟିକେ ଭୋଟିଂ ହାର ଟିକେ ଅଧିକ ରହେ, କିନ୍ତୁ ଧାମନଗର କେସ୍ରେ ଟିକେ ବ୍ୟତିକ୍ରମ ଘଟିଛି। 2019 ନିର୍ବାଚନରେ ଯେତିକି ଭୋଟ ଆସିଥିଲା, ମାନେ ଇଭିଏମ୍ କଥା ଯଦି ଆମେ କହିବା, ତାଠାରୁ ମାନେ 204 ଖଣ୍ଡ ଭୋଟ କମ୍ ପୋଲିଂ ହେଇଛି। ତେଣୁ ଆଉ ମାନେ ଏଥିପାଇଁ ଆମେ କହିପାରିବା ମାନେ ଧାମନଗର ଉପନିର୍ବାଚନରେ ବିଜେଡି ଆଉ ବିଜେପି ଦୁଇ ଜଣଙ୍କ ଭିତରେ ଗୋଟେ କ୍ଲୋଜ୍ ଫାଇଟ୍ ହେଇଛି। କାହିଁକିନା ଦୁଇ ଦଳ ପୁରା ଦୃଢ଼ ଆଶାବାଦୀ ଅଛନ୍ତି ଜିତିବାକୁ ନେଇ। ବିଜେଡି ପୁରା ଦୃଢ଼ ଆଶାବାଦୀ ରହିଛି, ବିଜେପି ମଧ୍ୟ ଦୃଢ଼ ଆଶାବାଦୀ ରହିଛି। ଗୋଟେ ଦୃଷ୍ଟିରୁ ବିଜେପି କହୁଛି ଯେ ଯେହେତୁ ଏଥର ମାନେ ପୋଲିଂ କମ୍ ରହିଛି, ସେଥିପାଇଁ ସେମାନେ ବିଜୟ ନେଇ ପୁରା ଦୃଢ଼ ଆଶାବାଦୀ ରହିଛନ୍ତି। କିନ୍ତୁ ବିଜେଡି କହୁଛି ଯେହେତୁ ଏଥର ମହିଳା ଭୋଟରଙ୍କର ମାନେ ମତଦାନ ହାର ଅଧିକ ରହିଛି, କାହିଁକି ଆମେ କହିପାରିବା ପାଖାପାଖି 6000 ଅଧିକ ପୁରୁଷ ଭୋଟରଙ୍କଠୁ 6000 ଅଧିକ ମହିଳା ଭୋଟର ମତଦାନ କରିଛନ୍ତି, ସେଥିପାଇଁ ବିଜେଡି କହୁଛି ଯେହେତୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି, ତେଣୁ ବିଜେଡି ସପକ୍ଷରେ ହିଁ ଆସିବ, ମାନେ ଯେଉଁ ମାନେ ଭୋଟିଂଟା ବିଜେପି ମାନେ ବିଜେଡି ସପକ୍ଷରେ ଆସିବ। ଦେଖନ୍ତୁ, ବର୍ତ୍ତମାନ କାଉଣ୍ଟିଂ ଏଜେଣ୍ଟ ସବୁ ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁମାନେ ଦଳୀୟ ମାନେ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀଙ୍କର କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ଆସୁଛନ୍ତି, ଦଳୀୟ ମାନେ ସେମାନେ ଯାଉଛନ୍ତି ବର୍ତ୍ତମାନ କାଉଣ୍ଟିଂ ହଲ୍ ଭିତରକୁ ଯିବେ। ବର୍ତ୍ତମାନ ଯିଏ ତାଙ୍କର ସବୁ ଟେବୁଲ ମଧ୍ୟ ମାନେ ଭାଗ ଭାଗ କରିଦିଆଯାଇଛି। ଗୋଟିଏ ରାଉଣ୍ଡରେ 14ଟି ବୁଥର ଗଣନା କରାଯିବ। ତେଣୁ ଯେହେତୁ 252ଟି ବୁଥ ରହିଛି, ତେଣୁ 18 ରାଉଣ୍ଡ ଭୋଟିଂ ହେବ। ତେଣୁ 14ଟି ମାନେ ଟେବୁଲ ପାଇଁ 14 ଜଣ କାଉଣ୍ଟିଂ ଏଜେଣ୍ଟ ରହୁଛନ୍ତି, ଗୋଟେ ପ୍ରାର୍ଥୀ ପାଇଁ 14 ଜଣ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି। ତା ସହିତ ତାଙ୍କର ମାନେ ସେଣ୍ଟ୍ରାଲ ଟେବୁଲ ପାଇଁ ଜଣେ ଆଉ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଜଣେ, ମାନେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ 16 ଜଣ କାଉଣ୍ଟିଂ ଏଜେଣ୍ଟ ଭିତରକୁ ଯାଉଛନ୍ତି। ତା ସହିତ ତାଙ୍କର ରିଲିଭର ମଧ୍ୟ ଅଛନ୍ତି। ମାନଙ୍କର ଗୋଟେ ମାନେ ବ୍ୟକ୍ତି, ମାନେ ଯିଏ କାଉଣ୍ଟିଂ ଏଜେଣ୍ଟ ଯଦି ବାହାରକୁ ଆସିବ କି ତା ଦେହ ଅସୁସ୍ଥ ହେବ, ତା ପାଇଁ ଆଉ ଜଣେ ଯାଇପାରିବ। ସେଥିପାଇଁ ପ୍ରତିଟି କ୍ୟାଣ୍ଡିଡେଟ୍ ପାଇଁ 5 ଜଣ ଲେଖା ରିଲିଭର ରହିଛନ୍ତି। ତେଣୁ ଗୋଟେ ପ୍ରାର୍ଥୀଙ୍କ ପାଇଁ 21 ଜଣ କାଉଣ୍ଟିଂ ଏଜେଣ୍ଟ ଭିତରକୁ ଯିବେ, 16 ଜଣ ଭିତରକୁ ଯିବେ ଆଉ 5 ଜଣ ତାଙ୍କ ରିଜର୍ଭ ଇଏରେ ଜାଗାରେ ରହିଥିବେ। ଆଉ ଧାମନଗର ଉପନିର୍ବାଚନ ରେଜଲ୍ଟ ପାଇଁ ଆମେ କହିପାରିବା ମାନେ କେବଳ ଭଦ୍ରକ ଜିଲ୍ଲା କି ଧାମନଗର ନୁହେଁ, ସାରା ଓଡ଼ିଶାବାସୀଙ୍କର ନଜର ରହିଛି। କ'ଣ ରହୁଛି ଗଣିତ? କାହିଁକିନା ଆମେ ଯଦି କହିବା ଅତୀତରେ ଯେତେ ଉପନିର୍ବାଚନ ହେଇଛି, ମାନେ ତାଙ୍କ ସାଧାରଣ ନିର୍ବାଚନ ଯେଉଁ ଭୋଟିଂ ଥାଏ ତାଠୁ ଅଧିକ ହୁଏ। ଧାମନଗରରେ କାହିଁକି ଭୋଟିଂ କମିଲା, ମାନେ ଭୋଟର କାହିଁ କ'ଣ ବିମୁଖ ହେଲେ କି ମାନେ ମତ ଦେବା ପାଇଁ, ଏସବୁ ଦିଗ ରହିଛି। ତାପରେ ଆମେ କହିପାରିବା କଂଗ୍ରେସ କଥା ଯଦି କହିବା, କଂଗ୍ରେସ 7303 ଖଣ୍ଡ ଭୋଟ ପାଇଥିଲା। ତେଣୁ ଏଥର କଂଗ୍ରେସ ତା ଭୋଟକୁ ଅଟକେଇ ପାରୁଛି କି ନାହିଁ ସେ ଗୋଟେ ବଡ଼ କଥା। ଆଉ ଯେଉଁ ଆପଣ କହୁଥିଲେ ଯେଉଁ ରାଜେନ୍ଦ୍ର ଦାସ ସେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, କିନ୍ତୁ ତେବେ ଏଥର ସେ କିନ୍ତୁ ସ୍ୱାଧୀନ ଭାବେ ମାନେ ପ୍ରତିଦ୍ୱନ୍ଦିତା କରିଛନ୍ତି, କିନ୍ତୁ ବିଜେଡିର ଜଣେ ମହିଳା ପ୍ରାର୍ଥୀ ବିଜେଡି ଦେଇଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ କେତେ ଦୂର ଭାବେ ତାଙ୍କ ମାନେ ଯେଉଁ ଉପନିର୍ବାଚନ ଯେଉଁ ଟ୍ରେଣ୍ଡଟା ଥିଲା ସେ କେତେ ଦୂର ବଜାୟ ରଖୁଛି ସେ ଗୋଟେ କଥା। ତାପରେ ସବୁଠୁ ନଜର ରହିବ ମାନେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ନଜର ରହିବ। ଏଇଥିପାଇଁ ଯେ ରାଜେନ୍ଦ୍ର ଦାସ କେତେ ଭୋଟ ପାଉଛନ୍ତି ତାପରେ ନିର୍ଭର କରୁଛି ବିଜେଡିର ବିଜୟ କି ବିପର୍ଯ୍ୟୟ ହେଉଛି। ପ୍ରଥମ ରାଉଣ୍ଡ ତିନୋଟି ରାଉଣ୍ଡ ପରେ ଜଣାପଡ଼ିଯିବ ଭୋଟର କେତେ ମାନେ ରାଜେନ୍ଦ୍ର ଦାସ ଗାଡ଼ି ଭୋଟର କେତେ ମାନେ ମତ ଦେଇଛନ୍ତି, ଆଉ ତାପରେ କଂଗ୍ରେସ ତା ଭୋଟକୁ କେତେ ଅଟକେଇ ପାରୁଛି। ଏସବୁ ଦିଗ ପ୍ରତି ମାନେ ସମସ୍ତଙ୍କ ନଜର ରହିଛି। ରାଜେନ୍ଦ୍ର ଦାସ କେତେ ଭୋଟ ପାଉଛନ୍ତି, ରାଜେନ୍ଦ୍ର ଦାସଙ୍କ ଭୋଟ ଉପରେ ହିଁ ନିର୍ଭର କରୁଛି ବିଜେଡିର ବିଜୟ ଆଉ ବିପର୍ଯ୍ୟୟ।
ନିଶ୍ଚିତ ଭାବେ ଯେଉଁ କଥା କହିଲେ ସର୍ବେଶ୍ୱର, ପ୍ରକୃତରେ ରାଜେନ୍ଦ୍ର ଦାସ ଯେହେତୁ ବିଜୁ ଜନତା ଦଳର ପୂର୍ବରୁ ବିଧାୟକ ରହିସାରିଛନ୍ତି, ପ୍ରାର୍ଥୀ ହିସାବରେ ମଧ୍ୟ 2019ରେ ତାଙ୍କର ପ୍ରଦର୍ଶନକୁ ଆମେ ଦେଖିଛେ, ମାତ୍ର 4000 କେହି ଖଣ୍ଡ ଭୋଟର ବ୍ୟବଧାନରେ ତାଙ୍କୁ ପରାସ୍ତର ସାମ୍ନା କରିବାକୁ ପଡ଼ିଥିଲା। ଗୋଟେ କଡ଼ା ଟକ୍କର ଏଥର ତାଙ୍କର ରହିବ। ଏବଂ ଯେଉଁ କଥା ଆପଣ କହିଲେ ଯେ ବିଜୁ ଜନତା ଦଳର ଯଦି ଭୋଟ ଡିଭିଜନ ରାଜେନ୍ଦ୍ର ଦାସ କରୁଛନ୍ତି, କେତେ ମାତ୍ରାରେ କରିପାରୁଛନ୍ତି ଏବଂ ସେ ଭୋଟ ରାଜେନ୍ଦ୍ର ଦାସଙ୍କ ପାଖକୁ ଯାଉଛି ନା ସେ ଭୋଟ ଆଉ କୁଆଡ଼କୁ ଯାଉଛି। ଏବଂ ଆଉ ଗୋଟିଏ କଥା ଯେ ଏତେ ସଂଖ୍ୟାରେ ଯେତେବେଳେ ଭୋଟର ପରିମାଣ କମିଯାଇଛି, ତ ସେଟାର ଫ୍ୟାକ୍ଟର କ'ଣ, କେଉଁଥିପାଇଁ ଭୋଟ ପରିମାଣ କମିଗଲା, କିଛି ସେମିତି ପ୍ରଭାବ ରହିଲା କି? ଏବଂ ମହିଳା ଭୋଟର ଏଥର ଟିକେ ଅଧିକ ପରିମାଣରେ ଭୋଟ ଦେଇଛନ୍ତି, ତେଣୁ ସେଇ ହିସାବରେ ମଧ୍ୟ ଆକଳନ କରାଯାଉଛି ଯେ ଅବନ୍ତୀ ଦାସଙ୍କର ପାଇଁ ଟିକେ ପ୍ରଭାବୀ ଚିତ୍ର ରହୁଛି, ହୁଏତ ତାଙ୍କ ସପକ୍ଷରେ କିଛି ମତ ଆସିପାରେ। ତେଣୁ ସମୟ କହିବ, ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳ ସାମ୍ନାକୁ ଆସିବ, ପ୍ରାୟତଃ ଜଣାପଡ଼ିଯିବ। ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଖୁବ୍ ଶୀଘ୍ର ପ୍ରଥମେ ପ୍ରାଥମିକ ଭାବେ ପୋଷ୍ଟାଲ ବ୍ୟାଲେଟର କ'ଣ ଆଉଟକମ୍ ଆସୁଛି ବା କ'ଣ ଫଳାଫଳ ଆସୁଛି ତାହା ଆସିଯିବ ସାମ୍ନାକୁ। ତାପରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ, ଯେହେତୁ ଏଥର ମୋଟ 14ଟି ଟେବୁଲ କରାଯାଇଛି ଏବଂ 18 ରାଉଣ୍ଡ କରାଯିବ ଏଥର ଗଣନା, ତେଣୁ 18 ରାଉଣ୍ଡ ମାନେ ପାଖାପାଖି ଆମେ ଆକଳନ କରିନେବା ଯେ ପାଖାପାଖି 9 ରାଉଣ୍ଡ ହେଲା ବେଳକୁ ବୋଧହୁଏ ପ୍ରାୟତଃ ଚିତ୍ର ସ୍ପଷ୍ଟ ହୋଇଯାଇଥିବ। ଯଦି ଟିକେ ଅଧିକ ମାନେ ଟକ୍କର ପାଖାପାଖି ରହିଥିବ ବା ଅଧିକ ମାତ୍ରାରେ ଟିକେ ପ୍ରଭାବ ରହିଥିବ, ତାହେଲେ ଟିକେ ଆମକୁ ଲମ୍ବା ସମୟ ଯାଏ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ସର୍ବେଶ୍ୱର ନାଥ ସିଧାସଳଖ ଯୋଡ଼ି ହେଇକି ଥିଲେ, ଏ ପ୍ରସଙ୍ଗରେ ଅପଡେଟ୍ ରଖୁଥିଲେ।